ବଲିଉଡର ମୋଷ୍ଟ ହ୍ୟାଣ୍ଡସମ୍ ହିରୋ ଆୟୁଷ୍ମାନ ଖୁରାନା 2012ରେ କମେଡି ଡ୍ରାମା ଫିଲ୍ମ ଭିକି ଡୋନର ସହ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ରଟି ସୁଜିତ ସରକାରଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିଲା ଏବଂ ତାଙ୍କ ସହ ୟାମି ଗୌତମଙ୍କ ମଧ୍ୟ ଏହା ଡେବ୍ୟୁ ଫିଲ୍ମ ଥିଲା। ନିକଟରେ ଏହାକୁ ନେଇ ଏହି ଫିଲ୍ମର ଲେଖିକା ଜୁହି ଚତୁର୍ବେଦୀ ଏହି ଚଳଚ୍ଚିତ୍ର ସହିତ ଜଡ଼ିତ ଏକ ରୋଚକ କଥା ସେୟାର କରିଥିଲେ। ବର୍ତ୍ତମାନ ଏମିତି ଖୁବ୍ କମ୍ ଲୋକ ହିଁ ଥିବେ ଯେଉଁମାନେ କି ଆୟୁଷ୍ମାନ ଖୁରାନାଙ୍କୁ ଜାଣିନଥିବେ। ଆୟୁଷ୍ମାନ ଖୁରାନା ବଲିଉଡର ବହୁ ପ୍ରତିଭାବାନ ହିରୋ ଭାବରେ ପରିଗଣିତ। ତାଙ୍କ ଅଭିନୟ ବ୍ୟତୀତ ସେ ତାଙ୍କ ଲେଖା ଏବଂ ଗୀତ ପାଇଁ ବେଶ୍ ଜଣାଶୁଣା। ଆୟୁଷ୍ମାନ ଖୁରାନାଙ୍କ ଭିକି ଡୋନରରେ ଥିବା ରୋଲକୁ କରିବା ପାଇଁ ସମସ୍ତ ବଡ଼ କଳାକାରମାନେ ଏଥିରେ ଅଭିନୟ କରିବାକୁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ସେଥିପାଇଁ ଏହି ଫିଲ୍ମଟି ଆୟୁଷ୍ମାନଙ୍କ ହାତରେ ଆସି ପହଞ୍ଚିଲା। ଶେଷରେ ଆୟୁଷ୍ମାନ ଏବଂ ୟାମି ଗୌତମ ଏହି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଏହା ଏକ ଶୁକ୍ରାଣୁ ବା ସ୍ପର୍ମ ଦାନର କାହାଣୀ ଏବଂ ଏଥିରେ ଆୟୁଷ୍ମାନ ଜଣେ ଶୁକ୍ରାଣୁ ଦାତା ଥିଲେ। ଏହାକୁ ସମାଲୋଚକମାନେ ଭଲ ଭାବରେ ଗ୍ରହଣ କରିଥିଲେ ଏବଂ ବକ୍ସ ଅଫିସରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଏହା ସହ ଜୁହି ତାଙ୍କ ଅନ୍ୟ ଏକ ଫିଲ୍ମ ପିକୁ ବିଷୟରେ ମଧ୍ୟ କହିଥିଲେ। ସେ କହିଛନ୍ତି ଯେ ରାଣାଙ୍କ ଭଳି ଚରିତ୍ରରେ ଅଭିନୟ କରିବାକୁ ଆଜି କେତେ କଳାକାର ହଁ କହିବେ ତାହା ସେ ଜାଣନ୍ତି ନାହିଁ। ଜୁହି ଏହାର କାରଣ ଦର୍ଶାଇ କହିଛନ୍ତି ଯେ ଏହା ଏକ ଛୋଟ ଭୂମିକା ଥିଲା, ଯାହା ତାଙ୍କୁ ଏତେ ଖ୍ୟାତି ଦେଇନଥିଲା। କିନ୍ତୁ ଏହା ଜାଣିବା ସତ୍ତ୍ୱେ ମଧ୍ୟ ଇରଫାନ ଏହି ଫିଲ୍ମରେ ଅଭିନୟ କରିଥିଲେ। ଏହାପରେ ଜୁହି ଇରଫାନଙ୍କ ପରି ଅଭିନେତା ମିଳିବା କଷ୍ଟକର ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।